ସବୁ କଥା କହିବି, ହେଲେ ତା ପୂର୍ବରୁ ମତେ ଟିକେ ଲୁଚେଇ ଦିଅ, କାରଣ ସେ ଶୈତାନ ପୋଲିସ ଅଫିସରଟା ମତେ ଗୁଳି କରିଦବ।
ପୋଲିସ ଆପଣଙ୍କୁ ମାରିଦେବ? ତା ମାନେ ଆପଣ ଜଣେ ମୋଷ୍ଟ ୱାଣ୍ଟେଡ ହାର୍ଟେଡ କ୍ରିମିନାଲ। ବାହାରି ଯାଆନ୍ତୁ, ମୁଁ କହୁଛି ବାହାରି ଯାଆନ୍ତୁ।
ନାଇଁ ମ୍ୟାଡାମ, ମୁଁ ମୋଷ୍ଟ ୱାଣ୍ଟେଡ ହାର୍ଟେଡ କ୍ରିମିନାଲ ନୁହଁ। ରାଷ୍ଟ୍ରପତି ନ୍ୟୁଜ ଚ୍ୟାନେଲ ଆର ଭାରତର ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ।
ଆରେ, ଆପଣ ଯଦି ଜଣେ ସାମ୍ବାଦିକ, ତାହେଲେ ପୋଲିସ ଆପଣଙ୍କୁ ମାରିବାକୁ ଚାହୁଁଛି କାହିଁକି?
ନାଇଁ ମ୍ୟାଡାମ, ସେଟା ପୋଲିସ ନୁହଁ, ପୋଲିସ ବର୍ଦ୍ଦି ଭିତରେ ଲୁଚିଥିବା ଗୋଟେ ଶୈତାନ, ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀମାନଙ୍କର ହାତ ବାରିସି ଆଉ ନାରୀ ମାଂସ ଲୋଭୀ ପାଗଳ କୁକୁର ସେଇଟା। ଏଇ ମୋବାଇଲ ତାର ଏକମାତ୍ର ସାକ୍ଷୀ। ମୁଁ ବଞ୍ଚି ରହିଲେ ସେ ଶୈତାନଟା ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବ, ଆଉ ସେଇଥିପାଇଁ ସେ ମତେ ମାରିଦେବାକୁ ଚାହୁଁଛି। ଟିକେ ପୂର୍ବରୁ ମୋ ଗୋଡ଼କୁ ଗୁଳି କରିଛି, ଦେଖିଲେ ମୋ ଛାତିକି ଗୁଳି କରିଦବ। ମତେ ଟିକେ ବଞ୍ଚେଇ ଦିଅ ମ୍ୟାଡାମ।
ଗୁରୁ, କଣ କରିବି? ଘରେ ତ କେହି ନାହାନ୍ତି।
ଘରେ ମୋର ରୋଗିଣା ବୁଢା ବାପା ଆଉ ଅନ୍ଧୁଣୀ ମା। ମୁଁ ମରିଗଲେ ମୋ ଘର ଉଜୁଡ଼ି ଯିବ ମ୍ୟାଡାମ, ଉଜୁଡ଼ି ଯିବ।
ଭଗବାନ, ଏଇ ସମୟରେ ବାପାଙ୍କର ବାହାରକୁ ଯିବାର ଥିଲା।
ମୋ ବାପା ମୋ ବାହାଘର 8 ଦିନ ପରେ ସ୍ଥିର କରିଛନ୍ତି। ମତେ ବାହା ବୋଲି ସେ ଝିଅଟା ଅନେକ ରଙ୍ଗୀନ ସ୍ୱପ୍ନକୁ ମନର କାନଭାସରେ ଚିତ୍ର କରି ନାଲି, ନେଳି, ହଳଦୀ ରଙ୍ଗ ଦେଇ ସାରିଛି। ଶୁଣିଛି ତା ରଙ୍ଗ ବକ୍ସରେ ଧଳା ରଙ୍ଗ ନାହିଁ। ମ୍ୟାଡାମ, ପ୍ଲିଜ ହେଲ୍ପ ମି।
ହେ ଭଗବାନ!
ବଞ୍ଚେଇ ଦିଅ, ବଞ୍ଚେଇ। ଏଇ ସେ ପୋଲିସ ଅଫିସର ଇଆଡ଼େ ଆସୁଛି, ଦେଖିଲେ ମତେ ଜୀବନରୁ ମାରିଦବ। ମୁଁ କଣ କରିବି? ହଁ, ମୁଁ ଇଆଡ଼େ ଯାଉଛି।
ସେ ପୋଲିସ ଅଫିସର ଏଠି ଆସି ପହଞ୍ଚିଯାଏ, ସେ ଲୋକଟା ବିଷୟରେ ପଚାରେ।
କୁଆଡ଼େ ଗଲା ସେ ଲୋକଟା?
କିଏ ଆପଣ?
ଆମ ପୋଷାକ ଜାଣିପାରୁନୁ ଆମେ କିଏ?
ସ୍ମାର୍ଟ ମ୍ୟାମ୍, ସ୍ମାର୍ଟ ଅଛନ୍ତି କାଳକେତୁ। ଯଦି କଷ୍ଟ କରି କିଛି ପଚାରୁଛନ୍ତି, ତାହେଲେ ତାଙ୍କୁ କହିଦିଅ ମୁଁ କିଏ।
ଯିଏ ଅଷ୍ଟମୀ ତିଥିରେ ଝଡ଼ ବର୍ଷା ରାତିରେ କାଳ କୋଠରୀ ଭିତରେ ଜନ୍ମ ହେଇଥିଲେ ଆମ ସାର୍ ସିଏ। ଜାଣିପାରିଲ?
ନା।
କଣ ଜାଣିପାରୁନ? ଯିଏ ଜନ୍ମ ହଉ ହଉ ଜଗୁଆଳି ମାନେ ଗାଁରେ ଭିତରେ ଶୋଇଗଲେ, ଲୁହାରେ ଶିକୁଳି ଛିଡ଼ିଗଲା, କାଳେ ମାମୁଁ ମାରିଦବ, ସେଇ ଭୟରେ ବାପା ରାତିରେ ଭରା ନଦୀ ପାର ହେଇ ପୁଅକୁ ନେଇ ଅନ୍ୟ ଏକ ଗାଁରେ ଛାଡ଼ି ଦେଇ ଆସିଥିଲେ। ଆଉ ସେଇ ପୁଅ ହଉଛନ୍ତି ନିଜେ ଆମ ସାରେ।
ସିଧା ସିଧା କୁହ।
ସିଧା ସିଧା କହିବାକୁ ଗଲେ ପିଲାଦିନେ ଥିଲି ମୁଁ ଭାରି ସୁକୁମାର, ତଥାପି ମାଠିଆ କରୁଥିଲି ଚୁରମାର। କାହିଁକି ନା ମୁଁ କୃଷ୍ଣ, ଇନ୍ସପେକ୍ଟର କୃଷ୍ଣ କୁମାର। ମ୍ୟାମ୍, ସଫା ସଫା କହିଦିଅ ସେ ଲୋକଟା କୋଉଠି, ତା ନହେଲେ ବଜେଇ ଦେବି ତମ ଜ୍ଞାନ ଏଇଠି ଏଇଠି।
ଦେଖନ୍ତୁ, ଏଠିକି କେହି ଆସିନାହାନ୍ତି, ଘର ଭିତରେ ବି କେହି ନାହାନ୍ତି। ଦୟାକରି ଆପଣ ଏଠୁ ଗଲେ। ଯାଆନ୍ତୁ ଏଠୁ।
ସାରେ, ମୁଁ ନିଜେ ଦେଖିଛି ଲୋକଟା ଗୁଳି ଖାଇ ସାରିଲା ପରେ ଏଇ ଘର ଭିତରେ ପଶିଛି।
ମିଛ କହୁଛନ୍ତି ଆପଣ।
ମିଛ କାଳକେତୁ କହୁନି, ମିଛ କହୁଛନ୍ତି ଆପଣ। ରକ୍ତ ଭିଜା ପାଦ ଚିହ୍ନ ଗୁଡାକ ସିଧା ଆପଣ ଘର ଭିତରକୁ ପଡିଛି, ମାନେ ସେ ଲୋକଟା ନିଶ୍ଚୟ ଏଇ ଘର ଭିତରେ ଅଛି। କାଳକେତୁ, ଯାଅ, ଲୋକଟାକୁ ଘର ଭିତରୁ ଘୋଷାରି ଆଣ। ଦରକାର ପଡ଼ିଲେ ଦି ଚାରିଟା ଗୁଳି ତା ଛାତିରେ ଲାଦି ଦେବି। ଯାଅ।
ଓକେ ସାର୍, ଏ କାଳକେତୁ କରଣୀ ଘର ଭିତରକୁ ଚଳିଲା।
ଆପଣ ଆମ ଘର ଭିତରକୁ ଯାଇପାରିବେନି।
ସାର୍।
ଆଇନ କାମରେ ବାଧା ଦିଅନ୍ତୁନି ମ୍ୟାଡାମ, ତା ନହେଲେ ବିପଦ ମାରି ଆସିବ।
କଣ କରିବେ? ନାଇଁ ନାଇଁ, ମୁଁ ପଚାରୁଛି କଣ କରିବେ?
କଣ କରିବି?
ହଁ।
କାଳକେତୁ, ବାହାର କବାଟଟା ବନ୍ଦ କରିଦିଅ।
ସାର୍। ସାରେ।
ଆରେ, ସେ କବାଟ କାଇଁ ବନ୍ଦ କରୁଛ? ଏ କବାଟ।
ଖୁମ୍ପି ଦେଲୁ ପୁଣି ମତେ ଭଲ କଲୁ। ତୋର ସେ ଖୁମ୍ପାଟା ମୋ ମନର ରେସ୍ ଭିତରେ ଗୋଟେ ଗାର ହେଇ ରହିଗଲା। ଯେତେବେଳେ ତୁ ମୋଠୁ ଖୁମ୍ପା ଖାଇବୁ, ସେତେବେଳେ
ସାରେ, ଗୋରା ଗାଲଟା ନାଲି ଦେଖାଯାଉଛି।
ହରି ମ୍ୟାମଙ୍କ ଗାଲଟା କିନ୍ତୁ ଗୋଲାପି ଗୋଲାପି।
ଆଖିଟା ନାଲି ଦେଖାଯାଉଛି।
ହରି ମ୍ୟାମଙ୍କ ଆଖିରୁ ଧଳା ରଙ୍ଗଟା ନେଇ ଆସିବ କି?
ମୁଁ ଶୁଣୁଛି ଝିଅମାନଙ୍କ
ସୁନ୍ଦର ଝିଅମାନଙ୍କର ଦେହଟା କୁଆଡ଼େ ଯମୁନା ନଈ। ଯମୁନାର ପାଣି ଭାରି ଥଣ୍ଡା। ସେଇ ପାଣିରେ ଥରେ ମୁଣ୍ଡ ବୁଡ଼େଇ ଗାଧେଇ ପଡ଼ିଲେ ଦେହ ସହିତ ମନ ବି ଥଣ୍ଡା ହେଇଯିବ।
ଦେଖନ୍ତୁ, ଆସନ୍ତା ସପ୍ତାହରେ ମୋର ବାହାଘର।
ବଢିଆ ହବ, ଆଉ ଟଣା ଘୋଷରା ନାହିଁ। ଟଣା ଘୋଷରା କରିବାକୁ ଜମା ଭଲ ଲାଗୁନି। ଆଜି ସନ୍ଧ୍ୟାରେ ଆପଣ ଟିକେ ମତେ ଖୁସି କରିବେ, ମୁଁ ଟିକେ ଖୁସି ହେବି। ତାପରେ ମୁଁ ଆପଣଙ୍କୁ ଚିହ୍ନେନି କି ଆପଣ ମତେ ଚିହ୍ନନ୍ତିନି। ତାପରେ ଆପଣ ଆପଣଙ୍କ ଶାଶୁ ଘରେ ସ୍ୱାମୀଙ୍କ ସାମ୍ନାରେ ସତୀ ସାବିତ୍ରୀ, ମୁଁ ଭଦ୍ରଲୋକ। ଆସନ୍ତୁ, ଆସନ୍ତୁ ନା, ଆରେ ଆସନ୍ତୁ, ଆରେ ଆସନ୍ତୁ।
ଛୁନା ଜଳିଯିବୁ। ଏଇ, ତୁ ଟା ପରା ଗୋଟେ ପୋଲିସ ଅଫିସର, ଆଇନର ରକ୍ଷକ। ରକ୍ଷକ ହେଇକି ରାକ୍ଷସ ପାଲଟି ଯାଉଛୁ କେମିତି ରେ? ଚାଲ ଏଠୁ, ଚାଲ ଏଠୁ।
ସାରେ, ଗରିବ ଏବେ ରାଜି ହଉନାହାନ୍ତି, କେମିତି ରାଜି ହେବେ? ଆପଣ ତ ସବୁବେଳେ ମାଗଣା ଭୋଜନ ଉପରେ ଗୁରୁତ୍ୱ ଦେଲେ, କିଛି ଖର୍ଚ୍ଚ ବାର୍ଚ୍ଚ କରୁନାହାନ୍ତି। ଦେଖିବେ ନାତ ମାରୁଥିବା ଘୋଡ଼ିଟା କେମିତି ବିଲେଇ ହେଇ କୋଳରେ ବସି ମ୍ୟାଉ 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 କରିବ।
ऐसा क्या ଗରିବେନ, ତମର ସେ ଚିକିଣିଆ ଦେହ ଆଉ ସୁନ୍ଦରିଆ ମୁହଁ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ପ୍ଲିଜ ମ୍ୟାମ୍, ମାତ୍ର ଅଧଘଣ୍ଟାର ଖୁସି ପାଇଁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି। କଣ ଏଥର ରାଜି?
ମୁଁ ବେଶ୍ୟା ନୁହେଁ, ମୁଁ ସୀତା ସାବିତ୍ରୀର ଦେଶ ଭାରତର ନାରୀ।
ମୁଁ ସେଇ ଭାରତର ପୁରୁଷ କୃଷ୍ଣ କୁମାର। तुझे मैं प्यार करूंगा बेशुमार। हाँ।
ଆପଣ ଏମିତି ହସୁଛନ୍ତି? ଓ, ମୁଁ ବୁଝିଗଲି, ତାମାନେ ଆପଣ ସାମ୍ବାଦିକ ନୁହନ୍ତି, ଏମାନଙ୍କ ପାର୍ଟନର। ସତ କୁହନ୍ତୁ, କିଏ ଆପଣ? ସତ କୁହନ୍ତୁ, କିଏ ଆପଣ?
ମୁଁ ତମ ଅତୀତର ପ୍ରେମିକ ଆଉ ଭବିଷ୍ୟତର ସ୍ୱାମୀ।
ତମେ
ହଁ,
ମୋ ସହିତ ଏମିତି ମଜା କରୁଥିଲ, କିନ୍ତୁ କାହିଁକି?
ଇଏ ମୋ ସାଙ୍ଗ କ୍ରିଷ୍ଣା। ଏଇ ଥାନାରେ ମାସେ ହେଲା ପୋଷ୍ଟିଂ ପାଇଛି, ବଟ୍ ଦେହ ଅସୁସ୍ଥ ଯୋଗୁଁ କାଲି ଜଏନ୍ କଲା। କିନ୍ତୁ ତା ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା,
ଝିଅମାନେ କେହି ଭଲ ନୁହନ୍ତି, ଯେତେ କରି ସେତେ ଚୋରି।
ମୁଁ କିନ୍ତୁ ସମସ୍ତଙ୍କୁ ମନା କଲି। ମୁଁ କହିଲି ସବୁ ଝିଅଙ୍କ ଅପେକ୍ଷା ମୋ କଣ୍ଢେଇ ଅଲଗା, କୋଟିଏରେ ଗୋଟିଏ ଲକ୍ଷେ ଟଙ୍କିଆ ଝିଅଟିଏ।
ଚ୍ୟାଲେଞ୍ଜ ଲଗେଇଲି, ମୁଁ ବି ଚ୍ୟାଲେଞ୍ଜ ଲଗେଇଲି, ପ୍ରମାଣ କରି ଦେଖେଇଦେବି କଣ୍ଢେଇ ବି ପରିବର୍ତ୍ତନ ହେଇପାରେ।
ଚ୍ୟାଲେଞ୍ଜ ଲଗେଇଲୁ,
ସେଥିପାଇଁ ପ୍ରଥମେ ତମକୁ ଡରେଇଲି, ଟଙ୍କାର ଲୋଭ ଦେଖେଇଲି, ହେଲେ କେବଳ ଏଇ କଣ୍ଢେଇ ଭାଉଜଙ୍କ ସତୀ ବନିବା ପାଇଁ।
ମୁଁ କିନ୍ତୁ ଜିତିଲି। ହଁ ରେ ସାଙ୍ଗ,
ସତରେ ଭାଉଜ, ତମେ ଆଜି ପରିବର୍ତ୍ତନ କରିଦେଲ ଅନେକ ଦିନରୁ ମୋ ମନରେ ବସା ବାନ୍ଧିଥିବା ଝିଅମାନଙ୍କ ପ୍ରତି ସେଇ ଖରାପ ଧାରଣା। ଅଭିନୟ କରୁ କରୁ ତମକୁ ବହୁତ ଖରାପ କଥା କହିଛି, ମିସବିହେଭ ବି କରିଛି, ସେଥିପାଇଁ ପ୍ଲିଜ ମତେ କ୍ଷମା କରିଦେବେ। ଆସୁଛି ସାଙ୍ଗ, ଆସୁଛି। କାଳକେତୁ, ଆସ।
କ୍ଷମା କରିଦେବ ମ୍ୟାଡ଼ାମ, ଇଚ୍ଛା ନଥିଲେ ବି ଏ କାମ ମତେ କରିବାକୁ ପଡୁଛି, କାରଣ ମୁଁ ତଳତଳିଆ କର୍ମଚାରୀ ନା।
କଣ ସେପଟକୁ ମୁହଁ ବୁଲେଇକି ଠିଆ ହେଲ? ରାଗିଛ? କଥା ହବନି? ହ୍ୟାଲୋ, କଣ ଏତେ ରାଗ? ଠିକ ଅଛି, ମୁଁ ଏବେ ଆସୁଛି।
ଏମିତି ଅଭିନୟ କରିବା କଣ ଦରକାର ଥିଲା?
ସରି ବାବା, ଭୁଲ ହେଇଯାଇଛି। ଏଇ କାନ ଧରୁଛି, କେମିତି ଅଭିନୟ କରୁନଥାନ୍ତି କହିଲ? ଏମିତି ଅଭିନୟ କଲେ ମୋ ସାଙ୍ଗ କୃଷ୍ଣା କେମିତି ଜାଣିଥାନ୍ତା ଯେ ତମେ ଲୁହା ନୁହଁ ଖାଣ୍ଟି ସୁନା ବୋଲି।
ତମକୁ କଥାରେ କେହି ପାରିଛି ନା ମୁଁ ପାରିବି?
ଠିକ ଅଛି, ଛାଡ଼ ସେ କଥା, ଗୋଟେ କିସ୍ ଦିଅ ପ୍ଲିଜ।
ନାଇଁ ବାବା, ନା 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 ନା, ସେସବୁ ବାହାଘର ପରେ ହେଇପାରିବ ନା।
ଏଇ, ତମର କଣ ଏଇ କଳିଙ୍ଗ ବର୍ଦ୍ଧନ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ?
ଭରସାର ଭବିଷ୍ୟତଟା ଭସା ବାଦଲ ପରି ଭାସିଯିବନି ବୋଲି। ଭରସାର ଭରସା ମୁଁ ପରା ତମରି ଭାଷାରୁ ପାଇଛି।
କଣ୍ଢେଇ, ଆଚ୍ଛା, ମୋ ଉପରେ ଏତେ ବିଶ୍ୱାସ?
ହଁ, ବିଶ୍ୱାସ ଅଛି ବୋଲି ତ ଆଉ 7 ଦିନ ପରେ ଏ କଣ୍ଢେଇ ତମର ବଧୂ ସାଜିବାକୁ ଅପେକ୍ଷା କରି ରହିଛି। ହଁ, ଯଦି ଅବିଶ୍ୱାସ ହଉଛି ତାହେଲେ ମୋ ନିଶ୍ୱାସକୁ ପଚାରି ଦେଖ ନା।
ଠିକ ଅଛି। ବାପରେ ବାପ, ଘଡ଼ଘଡ଼ି ପବନ, ବର୍ଷା ହବ ବୋଧେ। କଣ୍ଢେଇ, ମୁଁ ଏବେ ଆସୁଛି। କଣ୍ଢେଇ,
ତମେ କଣ ଏମିତି ସତରେ ଚାଲିଯିବ? ଆଉ କେବେ ଆସିବ?
ଆଉ 8 ଦିନ ପରେ, ଆଉ 8 ଦିନ ପରେ ବାଜା ବଜେଇ, ବାଡ଼ ଫୁଟେଇ, ରୋଷଣୀ ଜାଳି ବରବସ ସାଜି ଆସିବି। ଆଉ ତମକୁ ପକ୍ଷୀରାଜ ଘୋଡ଼ାରେ ବସି ନେଇଯିବି ସେଇଠିକି ଯୋଉଠି ଥିବ ତମେ ଆଉ ମୁଁ। ଆମେ ଦୁଇ ଜଣ ନିଶ୍ୱାସରେ ନିଶ୍ୱାସ ମିଶେଇ ଗଢ଼ିବା ବିଶ୍ୱାସର ନୂଆ ଘରଟିଏ।
ଆଉ 7 ଦିନ ପରେ ଏ କଣ୍ଢେଇ ତମର ହେଇଯିବ କଳିଙ୍ଗ। ତମରି ନାଁରେ ଶଙ୍ଖା, ତମରି ନାଁରେ ସିନ୍ଦୁର ପିନ୍ଧି ପାଲଟି ଯିବ ତମର